ବାଂଶପାଳ-ନାହିଁ ନାହିଁର ଗ୍ରାମ ଗୁମୁରୁଡିହା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନାହିଁ ନାହିଁର ଗ୍ରାମ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୁମୁରାଡିହା ଗ୍ରାମ। ଗ୍ରାମରେ ନା ଅଛି ବିଜୁଳି, ନା ପାନୀୟ ଜଳ। ଏହା ସହ ଗ୍ରାମବାସୀ ପାଉଥିବା ସରକାରୀ ଚାଉଳ ଗଣ୍ଡାକ ଆଣିବା ପାଇଁ ଘାଟି ରାସ୍ତା ସହ ନଦୀରେ ପଶି ଆଣିବାକୁ ପଡ଼ିଥାଏ। ବିଭିନ୍ନ ସମୟରେ ନଦୀରେ ପଶି ସରକାରୀ ଚାଉଳ ଆଣିବା ବେଳେ ମଧ୍ୟ ବିଭିନ୍ନ ଦୁର୍ଘଟଣାରେ ଜୀବନ ହାନି ମଧ୍ୟ ଘଟିଥାଏ। ଏହା ସହ ଗ୍ରାମକୁ ଯିବା ପାଇଁ ନିତିଦିନିଆ ରାସ୍ତା ଖଣ୍ଡେ ନଥିବାରୁ କେନ୍ଦୁଘାଟି ଗ୍ରାମବାସୀଙ୍କ ଦୁଃଖ ପାଲଟିଛି। ଏହା ସହ ଗ୍ରାମରେ ବିଜୁଳି ଆଲୁଅ ନଥିବାରୁ ପିଲା ପାଠ ପଢ଼ିବାରେ ଅସୁବିଧା ହେବା ସହ ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କ ଭୟରେ ଗ୍ରାମରେ ତାଟି କବାଟ ପଡ଼ିଯାଉଛି। ତେବେ ଏ ନେଇ ବହୁବାର ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ବେଳେ ଆଜି ଗ୍ରାମର ମହିଳାମାନେ ଗ୍ରାମର ସମସ୍ୟା ନେଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୁଲାଚି ନାୟକ।
କୋଉଠୁ ଆସିଛ, କ'ଣ ହେଇଛି ଅସୁବିଧା କହିଲ?
ଆମେ ଗୁମରାଡ଼ିରୁ ଆସିଛୁ। ଆମର ଲାଇନ୍ ନାହିଁ, ରାସ୍ତାଘାଟ କିଛି ନାହିଁ, ଚାଉଳ ପାଇବା ପାଇଁ ବହୁତ ଅସୁବିଧା। ଆଉ ସବୁବେଳେ ପିଇବା ପାଣି ଯେ ସୁବିଧା ନାହିଁ, ଗାଁରେ ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଆମେ ନାଁଟା ଭୋଟ ଦେଉଛୁ, ସମସ୍ତେ ଖାଉଛନ୍ତି, ଟେକି ଦେଉଛନ୍ତି, ଏଟା ଦେମୁ ସେଟା ଦେମୁ, ଏପର୍ଯ୍ୟନ୍ତ କିଛି ନାହିଁ। ନାଇଁ ବେଳକୁ ଆମେ ମା' ମାନେ ସମସ୍ତେ ଆସିଛୁ।
ମାଉସୀ, ତୁମ ନାଁ କ'ଣ କହିଲ?
ବାସନ୍ତୀ ପ୍ରଧାନ।
ମାଉସୀ, କୋଉଠୁ ଆସିଛ, କ'ଣ ପାଇଁ ଆସିଛ, କ'ଣ ଅସୁବିଧା ହେଇଛି କହିଲ?
ଆମର ଆଜ୍ଞା ବହୁତ ଅସୁବିଧା। ଆଉ କେନ୍ଦୁଘଟିରୁ ଆଜ୍ଞା ଆମର ଚାଉଳ ଦୁଇଟା ପାଇନେ ବି ଆମେ ଧରିକିରି ଆସିବା ପାଇଁ ବହୁତ ଅସୁବିଧା। ପୁଲ ନାହିଁ, ରାସ୍ତା ନାହିଁ, ଲାଇନ୍ ବି ନାହିଁ, ପାଣି ବି ନାହିଁ। ପାଣି ଅସୁବିଧା, ନଦୀ ବଢ଼ୁଛି, ଏତିକି ପାଣିରେ କାଦୁଆରେ ଆଜ୍ଞା ଆଣୁଛୁ।
କ'ଣ ଦାବି କରୁଛ ତମର?
ଆମର ଆଜ୍ଞା ପୁଲ ପାଇଁ, ଲାଇନ୍, ପୁଲ ଆଜ୍ଞା ସେଇଗା ଦାବି କରୁଛୁ। ରାସ୍ତା।
ପାଣି ପିଇବା ପାଇଁ ବି ନାହିଁ।
ରୁହ ରୁହ, ସେଇଟା।